ନିଟ୍ ପେପର ଲିକ୍ ମାମଲାରେ ନିଜେ ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ ମାମଲା ଏବେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଶୁକ୍ରବାର ସୁପ୍ରିମକୋର୍ଟରେ ହୋଇଥିବା ଶୁଣାଣି ବେଳେ କେନ୍ଦ୍ର ସରକାର କୋର୍ଟକୁ ଜଣାଇଛନ୍ତି ଯେ ସମ୍ବେଦନଶୀଳ ମାମଲା ଏବଂ ପରୀକ୍ଷା ବ୍ୟବସ୍ଥାର ତ୍ରୁଟି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସିଧାସଳଖ ନଜର ରଖିଛନ୍ତି। ସରକାର ଦେଶର ଯୁବପିଢ଼ିଙ୍କର ଆଶା ଆକାଂକ୍ଷାକୁ ଅତି ଗମ୍ଭୀରତାର ସହିତ ନେଉଛନ୍ତି। ମେ 3 ତାରିଖରେ ନିଟ୍ ପରୀକ୍ଷା ହୋଇଥିଲା, କିନ୍ତୁ ରାଜସ୍ଥାନ, ମହାରାଷ୍ଟ୍ର ଭଳି ବିଭିନ୍ନ ରାଜ୍ୟର କୋଚିଂ ସେଣ୍ଟର ଜରିଆରେ ପ୍ରଶ୍ନପତ୍ର ଲିକ୍ ହେବା ପରେ ମେ 12ରେ ଏନ୍ଟିଏ ପରୀକ୍ଷା ବାତିଲ କରିଦେଇଥିଲା ଏବଂ ଏହାଦ୍ୱାରା 22 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଛନ୍ତି। ମାମଲାର ଶୁଣାଣି କରି ଜଷ୍ଟିସ୍ ପିଏସ୍ ନରସିଂହା ଏବଂ ଜଷ୍ଟିସ୍ ଆଲୋକ ଆରାଧେଙ୍କ ଖଣ୍ଡପୀଠ ଅତି କ୍ଷୋଭ ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋର୍ଟ କହିଛନ୍ତି, ପରୀକ୍ଷାର୍ଥୀ ଏବଂ ସେମାନଙ୍କ ପରିବାର ଅତ୍ୟନ୍ତ କଷ୍ଟଦାୟକ ଏହା ଘଟଣା। 2024 ବିବାଦ ପରେ ଏନ୍ଟିଏ କୌଣସି ଶିକ୍ଷା ପାଇନି। ଏଥିପାଇଁ କୌଣସି ଜଣେ ବ୍ୟକ୍ତିଙ୍କୁ ଦାୟୀ କରାଯିବା ଦରକାର, ଯେପରି ଭବିଷ୍ୟତରେ ଏମିତି ଆଉ ନ ହୁଏ। ୟୁପିଏସ୍ସି ଠାରୁ ଶିଖୁ ଏନ୍ଟିଏ, ସୁପ୍ରିମକୋର୍ଟ ଏଭଳି ତାଗିଦ ଆଳରେ ପରାମର୍ଶ ମଧ୍ୟ ଦେଇଛନ୍ତି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଜାତୀୟ ପରୀକ୍ଷା ସଂସ୍ଥା, କ୍ଷମା କରିବେ, କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି ଏନ୍ଟିଏକୁ। ୟୁପିଏସ୍ସି କେବେ ବି ପ୍ରଶ୍ନପତ୍ର ଲିକ୍ ସମସ୍ୟାର ସମ୍ମୁଖୀନ ହୋଇନି, ସେମାନଙ୍କ ଠାରୁ ଏନ୍ଟିଏ କିଛି ଶିଖୁ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବିଚାରପତି ପିଏସ୍ ନରସିଂହା ଏବଂ ଆଲୋକ ଆରାଧେଙ୍କୁ ନେଇ ଗଠିତ ଖଣ୍ଡପୀଠ, ଅବକାଶକାଳୀନ ପୀଠ, ନିଜର ଅସନ୍ତୋଷ ପ୍ରକାଶ କରି କହିଛନ୍ତି ଯେ 2024 ମସିହାର ପ୍ରଶ୍ନପତ୍ର ଲିକ୍ ମାମଲା ପରେ କୋର୍ଟ ଦେଇଥିବା ନିର୍ଦ୍ଦେଶ ସତ୍ତ୍ୱେ ଏନ୍ଟିଏ ସୁରକ୍ଷିତ ବ୍ୟବସ୍ଥା ଗ୍ରହଣ କରିବାରେ ବିଫଳ ହୋଇଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଶୁଣାଣି ସମୟରେ ସୁପ୍ରିମକୋର୍ଟ ତାଗିଦ କରିଛନ୍ତି। ୟୁପିଏସ୍ସି ସହିତ ତୁଳନା ଏବଂ ବ୍ୟବସ୍ଥାର ବିଫଳତା ୟୁପିଏସ୍ସି ଠାରୁ ଶିଖନ୍ତୁ ବୋଲି କହିଛନ୍ତି କୋର୍ଟ। ଦେଶର ସବୁଠାରୁ ପ୍ରତିଷ୍ଠିତ ସିଭିଲ ସର୍ଭିସେସ୍ ପରୀକ୍ଷା ପରିଚାଳନା କରୁଥିବା ୟୁପିଏସ୍ସିର ନିଖୁଣ ଟ୍ରାକ୍ ରେକର୍ଡ ବିଷୟରେ ଉଲ୍ଲେଖ କରି ବିଚାରପତି ନରସିଂହ କହିଛନ୍ତି ଯେ ୟୁପିଏସ୍ସି କେବେ ବି ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇନି, ଆପଣଙ୍କୁ ସେମାନଙ୍କ ଠାରୁ ଶିଖିବାକୁ ହେବ। ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ଏବଂ ପୂର୍ବରୁ ମଧ୍ୟ କୁହାଯାଇଛି ଯେ ଏନ୍ଟିଏକୁ କୋର୍ଟ ପ୍ରଶ୍ନ କରିଛନ୍ତି ଯେ ଏତେ ପରିଦର୍ଶନ କମିଟି ଥାଇ ମଧ୍ୟ ପ୍ରଶ୍ନପତ୍ର କେମିତି ଲିକ୍ ହେଲା। ରାଧାକୃଷ୍ଣନ କମିଟି ଉପରେ ସନ୍ଦେହ କରାଯାଉଛି।